ନୀଳାକ୍ଷୀ ଏଣ୍ଡ ଶୈଲେନ୍ଦ୍ର ଯେଉଁ ଲେଖା ହେଇଥିଲା ସେଇଟା, ହଁ, ଏଇଟା ଥାଏ ନା, ଆମେ ଯେଉଁ ଯଦି ରାମ ସୀତା, ଯଦି ବଣ୍ଟି ବବଲି ଚାଲିନି, ଯାହାକି ମୁଁ ଜମା ବି କହିବିନି ଆପଣ ସମସ୍ତ ଚାଲିନି, ଯାହାକି ମୁଁ ଜମା ବି କହିବିନି ଆପଣ ସମସ୍ତ ଇଭେନ୍ ବ୍ଲାକ୍ ବୋର୍ଡ଼ରେ ଲେଖନ୍ତି, ଗୁରୁମା ଲିଭା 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 ଲିଭା, ଜଲ୍ଦି ଲିଭେଇ ଦେ, ଗୁରୁମା ଆସୁଛନ୍ତି, ଗୁରୁଜୀ। ନା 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 ନା, ଟେମ୍ପରାରୀ ଏଇଟା ତ ମୁଁ କହିବି ଯଦି ଚାଲିନି, ଯାହାକି ମୁଁ ଜମା ବି କହିବିନି ଆପଣ ସମସ୍ତଙ୍କୁ।
ଦେଖିଲି ଯେ ନୀଳାକ୍ଷୀ ପ୍ଲସ୍ ଶୈଳେନ୍ଦ୍ର ଲେଖା ହେଇଥିଲା ଟେବୁଲରେ, ମାନେ ଏଇଟା ସତ ନା ମିଛ?
ନୀଳାକ୍ଷୀ ଏଣ୍ଡ ଶୈଲେନ୍ଦ୍ର ଯେଉଁ ଲେଖା ହେଇଥିଲା ସେଇଟା, ହଁ, ଏଇଟା ଥାଏ ନା, ଆମେ ଯେଉଁ ଯଦି ରାମ ସୀତା, ଯଦି ବଣ୍ଟି ବବଲି ଯେଉଁ ଲଭ୍ ଷ୍ଟୋରି ଥାଏ, ତ ବେଞ୍ଚରେ ଲେଖନ୍ତି, ଇଭେନ୍ ବ୍ଲାକ୍ ବୋର୍ଡ଼ରେ ଲେଖନ୍ତି, ଗୁରୁମା ଲିଭା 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 ଲିଭା, ଜଲ୍ଦି ଲିଭେଇ ଦେ, ଗୁରୁମା ଆସୁଛନ୍ତି, ଗୁରୁଜୀ ଆସୁଛନ୍ତି, ତ ଲିଭେଇ ଦିଅନ୍ତି। ଆଣ୍ଡ ସେମିତି କିଛି ହିଁ ଆପଣ, ମୁଁ ପୁରା ତ ବିଲକୁଲ କହିବିନି ଆପଣ ସମସ୍ତେ।
ଆପଣ ଟେମ୍ପୋରାରୀ ପ୍ରେମ ନୁହଁ, କାହିଁକିନା ଏଇ ବେଞ୍ଚରେ ଇଏ ତ ଲିଭେଇଲେ ଛାଡ଼ିବନି।
ନା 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 ନା, ଟେମ୍ପରାରୀ ଏଇଟା ତ ମୁଁ କହିବି ଯଦି ଏଣ୍ଡିଂ ପାର୍ଟ ଆପଣ ପଚାରିଲେନି, ଯାହାକି ମୁଁ ଜମା ବି କହିବିନି। ଆପଣ ସମସ୍ତଙ୍କୁ ଥିଏଟର ଆସିବାକୁ ପଡ଼ିବ ଏଣ୍ଡ ଦେଖିବାକୁ ପଡ଼ିବ।
ଆଚ୍ଛା, ଶୈଳେନ୍ଦ୍ର ଆକ୍ଟର ହିସାବରେ କେମିତି?
ଅବଭିୟସଲି ବହୁତ ଭଲ। ତା ସହିତ ମୁଁ ଅଲରେଡ଼ି କାମ କରିସାରିଛି ମ୍ୟୁଜିକ୍ ଭିଡ଼ିଓରେ ଗୋଟେ, ତ ବହୁତ ସାରା ଭଲ ଭଲ କମେଣ୍ଟସ୍ ମିଳିଥିଲା କି ବହୁତ ଭଲ ଲାଗୁଛନ୍ତି। ତ ଏଥିରେ ବି ଆପଣ ସମସ୍ତଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବୁ ସମସ୍ତେ, ସାଇ ଆଣ୍ଡ ମୁଁ ନୁହେଁ, ସମସ୍ତେ ଅଛନ୍ତି, ବହୁତ ସାରା ମଜା, ବହୁତ ଭଲ ସାଙ୍ଗ ବି ଆମେ ସବୁ, ତ ବହୁତ ହି ତୋଡ଼ ଫୋଡ଼ ବାଲା ପରଫର୍ମାନ୍ସ ଦେବୁ ଏଣ୍ଡ ଆପଣ ସମସ୍ତଙ୍କୁ 100% ଭଲ ଲାଗିବ।
ଆଚ୍ଛା, ଏବେ କ'ଣ ହେଇଛି ମାନେ ନୀଲାକ୍ଷୀ?
ପଛରେ ଜଣେ ଅଛି ଯିଏକି ଚିଡ଼ଉଛି।
ଆଚ୍ଛା, ଏବେ କ'ଣ ହେଇଛି ନୀଲାକ୍ଷୀଙ୍କର? ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆମେ ଦେଖୁଛୁ, ଫ୍ୟାନ୍ ସଂଖ୍ୟା ବଢ଼ି ଚାଲିଛି, ଇନଷ୍ଟାଗ୍ରାମରେ ଫଲୋଅର୍ସ ବି ବଢ଼ି ଚାଲିଛି, ଆକ୍ଚୁଆଲି ହେଉଛି କ'ଣ?
ହେଉଛି କ'ଣ, ଭଗବାନଙ୍କ କୃପା ଏଣ୍ଡ ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ, ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଏଇଠି ଅଛି, ନହେଲେ କିଛି ବି ନାହିଁ। ତ ଆପଣ ସମସ୍ତଙ୍କ ନୀଳାକ୍ଷୀକୁ ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କ ନୀଳାକ୍ଷୀ ଦଶମରେ ବି ଅଛି, ତ ବହୁତ ହି ସୁନ୍ଦର ଷ୍ଟୋରି, ସୁନ୍ଦର କାହାଣୀଟେ। ଏଇ କାହାଣୀକୁ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦଶମରେ ଆପଣଙ୍କ ମା କ'ଣ ଗାଳି କରିଥିଲେ କିଛି?
ନା ନା ନା, ସେଇଟା ମୁଁ ବହୁତ ଥର କହିସାରିଲିଣି, ଆଉ କହିପାରିବି।